ନମସ୍କାର, ରୂପାଲିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ରୂପାଲି। ଆମେ ଏଇଟା ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ ଦୁଇ ଜଣ। ଏ ଆମ ପୁରୁଣା ଘର ଗାଁ ରାସ୍ତା ଆଡ଼େ ଯାଇଥିଲେ। ତାପରେ ପୁରୁଣା ଘରକୁ ଯାଇକି ପହଞ୍ଚିଲେ, ପାଖାପାଖି ଘୁରି ଆସିଲେ କ୍ଲବ୍ ଘର ପାଖାପାଖି। ସେଠି ଜଣେ ଯା ବସିଥିଲେ, ସେ ମୋତେ ଏମିତି ଥଟ୍ଟାରେ କଥା କହୁଥିଲେ। ମୁଁ ତାଙ୍କୁ
ଏଇଠି ଆମ ଗ୍ରୁପର ଲିଡର ବସିଛି।
ଦେଖି ଭିଡ଼ିଓ କରୁଥିଲି। ଗାଧେଇ ସାରି ଛାତ ଉପରକୁ ଯାଉଥିଲି। ଲୁଗା ଶୁଖେଇକି ପଳେଇ ଆସିକି ତରକାରୀ ବସେଇଥିଲି। ସେମିତି କିଛି ତରକାରୀ ଆଜି କରିନି। କଦଳୀ ଗୁଡ଼ା କାଟିକି ଭାଜି ଦେଇଥିଲି। କଦଳୀ ଭଜା, ଡାଲି, କଖାରୁ ସନ୍ତୁଳା ଆଉ ଭଣ୍ଡା ପତୁଆ, ବିମାଳ ଭଜା। ଏମିତି ବିମାଳ ଭଜାଟା ସକାଳୁ ହେଇଥିଲା, ସେ ଅଳ୍ପ ରହିଯାଇଥିଲା, ସେଟା ଭାତରେ ଖାଇ ଦେଇଥିଲେ। ଆଉ ମୋର ସାଧା, ମାନେ ଫୁଟଣ ଦେଇ ସନ୍ତୁଳି ଦେଇଛି। ସେମିତି କିଛି ନାହିଁ, କିନ୍ତୁ ମୋତେ ଏସିଡ଼୍ ସବୁବେଳେ ଗ୍ୟାସ୍ ରହୁଛି ନା, ତେଣୁ ପପୟା ସବୁବେଳେ, ପପୟା, ବାଇଗଣ, ଏ ପପୟା ଗୋଟେ ଲମ୍ବା ଲମ୍ବା ମା କାଟୁଥିଲେ। ମୁଁ ମାଆକୁ କହିଲି, ଲମ୍ବା ଲମ୍ବା କାଟିଦିଅ, ମୋର ସେମିତି ଖାଇମି। ଏଗୁଡ଼ା କେହି ଖାଇବେନି ବୋଲି ଭାବିକି ମୁଁ କରିଥିଲି, କିନ୍ତୁ ଭଲ ଟେଷ୍ଟ ହେଇଥିଲା ବୋଲି ସମସ୍ତେ ଖାଇଲେ। ତାପରେ ଏଇଟା ଘର କାମ ଚାଲିଛି, ସେ ସାମ୍ନା ଆଡ଼କୁ ନେଇ ଆସିଥିଲି ମୋବାଇଲ ଭିଡ଼ିଓ କରିତେ। ସୟା ହସୁଛନ୍ତି, କହିଲେ, କାହିଁକି ତୁମେ ଭିଡ଼ିଓ କରୁଛ, ଯେଉଁ କେମିତି ଦେଖାଯାଉଛି, କାହିଁକି ଭିଡ଼ିଓ କରୁଛ, ଘର ଭିତରେ ରହିଛ, ଆମେ ଖରାରେ ଖଟୁଛେ, ଦେଖିଲାକୁ ଆମର ଭିଡ଼ିଓ କରୁଛ। ତାପରେ ଏଠି ମୁଁ ବି ରୋଷେଇ ସାରିକି ଆସି ତାଙ୍କ ସାଙ୍ଗରେ ଟିକେ ସାଙ୍ଗ ଦେଲି। ଆମର ବାବୁ ପଢ଼ଉଛନ୍ତି, ଛୁଆ ମୁଁ କହୁଛେ, ସେ ଘରଟା ମେଣ୍ଟାଲି ହେଲା ଏମିତି। ନେଇଚାଲେ ମା ପୁଅ ଚାଲିଛି କାମ। କାମ ସାରିକି ଲୁଗା ଧୋଇଲି, ଭାତ ଖାଇଲେ, ଖିଆପିଆ ସାରିକି ବାରିପଦା ଯିବା ବୋଲି ବାହାରିଥିଲେ। ବାରିପଦା ଯିବା ବୋଲି। ଆଉ ଏମିତି ଘର କାମ ଯୋଗୁଁ ଯାଇ ହେଲାନି। କିନ୍ତୁ 4ଟା ବେଳେ ଯିବା ବୋଲି ଭାବିଥିଲେ, 4ଟା ବେଳେ ବି ହେଲାନି। ସନ୍ଧ୍ୟାବେଳେ ଯିବା। ଛୁଆ ତାପରେ ସେ ଛାତିଟା ବଥା କରୁଛି ବେଳେବେଳେ କହୁଛି। ମୋର ବି ବହୁତ ଏସିଡ଼୍, ଏତେ ଏସିଡ଼୍ ଯେ ମୋର ମୋବାଇଲ ବି ଫ୍ୟାନ୍ ସବୁବେଳେ ଏସିଡ଼୍। ଛାତ ଉପରକୁ ଯିବା। ଏଇଟା ଭାତ ଖାଇସାରିକି ମୁଁ ଛାତ ଉପରକୁ ଯାଉଥିଲି, ସେ ଭିଡ଼ିଓଟା। ଏଇଠି ବହୁତ କିଛି କହୁଥାଏ ଯେ କେମିତି କିସ ଦ୍ୱିପହରେ, ମାନେ ସକାଳୁ ବହୁତ ଭିଡ଼ିଓ କରିଥିଲି, କିନ୍ତୁ ସେ କେମିତି କେଜାଣି ତାର ଡିଲିଟ୍ ହେଇଗଲା। ସେଇ କଥା ମନ ଦୁଃଖ ଲାଗୁଥିଲା। ସେଇ କଥା କହୁଥିଲି ଯେ ଏତେ ଭିଡ଼ିଓ କଷ୍ଟ କରି କରିଥିଲି, ବେକାର ସେ ସବୁ ଡିଲିଟ୍ ହେଇଗଲା, ଏମିତି କହୁଥାଏ। ତାପରେ ବାରିପଦା ଯିବା କଥା ବି କହୁଥାଏ ଯେ ବାରିପଦା ଯିବା ବୋଲି, କାମ ଚାଲିଛି ତ ଯାଇ ହେଉନି, ତ ସନ୍ଧ୍ୟାବେଳେ ବାରିପଦା ଗଲେ ଆଣିବାର ତ ସେମିତି କିଛି ନାହିଁ। ଯଦି ବି କିଛି ଆଣେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଡକ୍ଟର ତ ନିହାତି ଦେଖେଇବା। ମୋତେ ହିଁ ଭଲ ଲାଗୁନି। ମୁଁ ଟିକେ ସବୁବେଳେ ଗ୍ୟାସ୍ ହେଇକି ପେଟ ରହୁଛି, ମାନେ ଏସିଡ଼୍ ସବୁବେଳେ, କିଛି ଟିକେ ଖାଇ ହେଉନି, ଭୋକ ହିଁ ଲାଗୁନି। ଛୁଆକୁ ଟିକେ ଦେଖେଇବା। କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରାୟତଃ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ନୂଆ ୟୁଟ୍ୟୁବର୍ମାନଙ୍କୁ ଆପଣମାନେ ସହଯୋଗ କଲେ ସେମାନେ ଆଗକୁ ଯାଇପାରିବେ। ଧନ୍ୟବାଦ। ଏଠି ଡାକ୍ତର ପାଖକୁ ଯାଇଥିଲେ, ଡାକ୍ତର ଦେଖେଇକି ଆସିଲେ। ସେଠି ଭିଡ଼ିଓ କରତେ ବୋଧେ ଏଲାଉ ନୁହେଁ, ତଥାପି ମୁଁ ଟିକେ ଲୁଚେଇକି ଭିଡ଼ିଓ କରିଦେଇଥିଲି। ପଚାରିଥାନ୍ତେ କାହିଁକି ଛାତି ବଥା କରୁଛ, ମୁଁ ସେଇଟା କହୁଥାଏ ସବୁବେଳେ ସାଇକେଲ ମାନେ କାଦୁଅ ଗୁଡ଼ାରେ, ବିଲ ଗୁଡ଼ାରେ ଚଲେଇବ। ସାର୍ କହୁଛନ୍ତି, ହଁ ହଁ, ଆମର ସେପଟେ ପିଲାମାନେ ସେମିତି, ହରିପୁର ସାଇଡ଼୍ର ପିଲାମାନେ ଏମିତି କହୁଥିଲେ। ଏଇଠି ଲୁଚେଇକି ଭିଡ଼ିଓ କରିଦେଇଥିଲି। ତାପରେ ସେଠିକି ପଳେଇ ଆସିଥିଲେ ବଜାର ଇଣ୍ଡିଆ। ବଜାର ଇଣ୍ଡିଆରୁ ସେମିତି ତ କିଛି ଆଣିବାର ନଥିଲା। ତାର ଦୁଇଟା ମାନେ ତାର ପ୍ୟାଣ୍ଟ ନଥିଲା ନା, ଛିଡ଼ି ଯାଇଥିଲା। ସେ ଆସିଛି ଯେତେବେଳେ, ମୁଁ ତା ପାଇଁ ଦୁଇଟା ପ୍ୟାଣ୍ଟ ନେଇଯିବା। ବଜାର ଇଣ୍ଡିଆରୁ ଦୁଇଟା ପ୍ୟାଣ୍ଟ ନେଇକି ପଳେଇ ଆସିଥିଲେ। ସେମିତି କିଛି ଆଣିନି। ରାତି ହେଇଗଲା, ରାସ୍ତାରେ ଚାଲିଛି। ଏଇଟା ବଜାର ଇଣ୍ଡିଆ ଚାଲିଛି। ସେଠି ବି କେଜାଣି ଭିଡ଼ିଓ ମୋତେ ଦେବେ କି ନାହିଁ, ତ କନଫ୍ୟୁଜ୍ ହେଇଯାଇଥିଲି। ତଥାପି ମନା କରୁଥିଲେ ଛୁଆ, ତା ବାପା କହୁଥିଲେ ନା ଭିଡ଼ିଓ କରନି, ଗାଳି ଦେବେ, କ୍ୟାମେରା ଲାଗିଛି। ମୁଁ କହିଲି ହଁ, ଆମେ ଭିଡ଼ିଓକୁ ଲୋକ ତ କରୁଛନ୍ତି, ଫଟୋ ଉଠାଉଛନ୍ତି, ଫଟୋ ଉଠାଇ ପାରିବ କିନ୍ତୁ ଏଠି ଭିଡ଼ିଓ କରିପାରିବନି। ସେମିତି ଭିଡ଼ିଓ ଟିକେ କରି ଆସିଲି। କେଜାଣି କରନ୍ତି ନା ନାହିଁ ମୁଁ ଜାଣିନି। ତାପରେ ରାତି 9ଟା ହେଇଗଲା ଘର ଆସିକି ପହଞ୍ଚିତେ। ଆକ୍ଚୁଆଲି ଆମେ ଏଠୁ ଗଲେ ବି 6:30 7ଟାରେ ଗଲେ, ଆମେ ଶୀଘ୍ର ଯାଇନୁ, ବହୁତ ଲେଟ୍ରେ ଯାଇଥିଲୁ।
ଡରୁଛ?
ସେମିତି କିଛି ସପିଂ କରିନି, ଖାଲି ସେମିତି କିଣିକି ନେଇଗଲି। ମେଡ଼ିସିନ ଆଣିତେ ତ ଯାଇଥିଲି, ନେଇକି ପଳେଇ ଆସିଲେ। ଆଉ ଥରେ କହୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍।